ଅନୁଗୋଳ ଜିଲ୍ଲାସ୍ତରୀୟ କୁମ୍ଭାର ସମାଜର ସାଧାରଣ ବୈଠକ ଅନୁଷ୍ଠିତ। ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଧୀନସ୍ଥ ବାରମଛା ଗ୍ରାମର ମା ଉମାଦେବୀ ପୀଠ ପ୍ରାଙ୍ଗଣରେ ଅନୁଗୋଳ ଜିଲ୍ଲା କୁମ୍ଭାର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ନୂତନ କମିଟି ଗଠନ କରାଗଲା। ସମସ୍ତଙ୍କର ସହମତି କ୍ରମେ ସୁକାନ୍ତ କୁମାର ରଣାଙ୍କୁ ସଭାପତି ଭାବେ ଚୟନ କରାଗଲା। ଏହିପରି ନରୋତ୍ତମ ବେହେରାକୁ ଉପସଭାପତି, ଯୁଧିଷ୍ଠିର ବେହେରାଙ୍କୁ ସମ୍ପାଦକ, ରଞ୍ଜନ କୁମାର ରଣାଙ୍କୁ ସହସମ୍ପାଦକ, ସନ୍ତୋଷ କୁମାର ବେହେରାଙ୍କୁ କୋଷାଧ୍ୟକ୍ଷ, ସୁରେନ୍ଦ୍ର ବେହେରାଙ୍କୁ ପାଲହଡ଼ା କ ମଣ୍ଡଳର ଉପଦେଷ୍ଟା, ମଦନ ବେହେରାଙ୍କୁ ପାଲହଡ଼ା ଖ ମଣ୍ଡଳର ଉପଦେଷ୍ଟା, ହରିହର ବେହେରାଙ୍କୁ ପାଲହଡ଼ା ଗ ମଣ୍ଡଳର ଉପଦେଷ୍ଟା, ଚତୁରା ବେହେରାଙ୍କୁ ତାଳଚେର କ ମଣ୍ଡଳର ଉପଦେଷ୍ଟା, ଗୋକୁଳାନନ୍ଦ ବେହେରାଙ୍କୁ ତାଳଚେର ଖ ମଣ୍ଡଳର ଉପଦେଷ୍ଟା, ସୁରେଶ ବେହେରାଙ୍କୁ ଉପରବଂଶ ଅନୁଗୋଳ ମଣ୍ଡଳର ଉପଦେଷ୍ଟା, ଆଶୁତୋଷ ରଣାଙ୍କୁ ଷୋଳପଦା ମଣ୍ଡଳର ଉପଦେଷ୍ଟା, ତରୁଣ କୁମାର ରଣାଙ୍କୁ ବାଇଶପାଲି ମଣ୍ଡଳର ଉପଦେଷ୍ଟା ଏବଂ ନବୀନ କୁମାର ବେହେରାଙ୍କୁ ରହିଲା ମଣ୍ଡଳର ଉପଦେଷ୍ଟା ରୂପେ ଚୟନ କରାଗଲା। ଏହି ବୈଠକରେ ଅନୁଗୋଳ ଜିଲ୍ଲାର ସମସ୍ତ ବ୍ଲକର ବହୁ ସଂଖ୍ୟାର ସଦସ୍ୟ ଯୋଗ ଦେଇଥିଲେ। ଆଗାମୀ ଦିନରେ ବାଇଶପାଲି ପ୍ରାଙ୍ଗଣରେ ହେବାକୁ ଯାଉଥିବା ବାର୍ଷିକ ସମ୍ମିଳନୀର ପ୍ରସ୍ତୁତିକରଣ, କୁମ୍ଭାର ସମାଜର କୌଳିକ ବୃତ୍ତିକୁ ଆଗକୁ ବଢ଼ାଇବା ତଥା ଆୱାରନେସ୍ ପ୍ରୋଗ୍ରାମ ମାଧ୍ୟମରେ ସଚେତନତା ଆଣିବା, ସମାଜର ସମସ୍ୟାଗୁଡ଼ିକୁ ଦୂରୀକରଣ କରିବା, ଏହିପରି ବହୁତ ବିଷୟଗୁଡ଼ିକୁ ନେଇ ଆଲୋଚନାକୁ ଆସିଥିଲା ଏବଂ ଏହାର ସମାଧାନ ମଧ୍ୟ ହୋଇଥିଲା। ଶେଷରେ ସଭାପତି ମହୋଦୟ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରି ପରିଶେଷରେ ସଭା କାର୍ଯ୍ୟ ସମ୍ପୂର୍ଣ୍ଣ କଲେ। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।
ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।